ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏମିତି ଏକ ନାଁ, କୁହାଯାଏ ଯେ ଯେଉଁଠି ଛିଡ଼ା ହୋଇଯାଆନ୍ତି ସେଠି ଅଦିନିଆ ବାଲିଯାତ୍ରା ହୋଇଯାଏ। କିନ୍ତୁ ଏହି ସୁପରଷ୍ଟାରର ଜର୍ଣ୍ଣି ତାଙ୍କ ପାଇଁ ସହଜ ନଥିଲା। ତାଙ୍କ ଜୀବନରେ ସେ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଏବେ ତାଙ୍କ ଜୀବନର ସେକେଣ୍ଡ ଇନିଂସରେ ସଫଳତାର ସହ ଆଗକୁ ବଢ଼ି ଚାଲିଛନ୍ତି। କହିବାକୁ ଗଲେ ଏବେ ତାଙ୍କ ଲାଇଫ ଫୁଲ୍ କେରକେରା ମୋଡରେ ଚାଲିଛି। ବାହାଘର ପରେ ଜାଗୃତିଙ୍କ 29 ଫିଲ୍ମସ ଏବେ ତାଙ୍କ ହୋମ୍ ପ୍ରଡକ୍ସନ ହୋଇସାରିଛି। ଆଉ ଏହି ହୋମ୍ ପ୍ରଡକ୍ସନରେ ଆସିବାକୁ ଯାଉଛି ଦୁଇ ଦୁଇଟି ଫିଲ୍ମ। ଆଗକୁ ଦଶହରାରେ ଚାରିଧାମ ଓଡ଼ିଶା ବକ୍ସ ଅଫିସକୁ କେରକେରା କରୁଥିଲା ବେଳେ ଆଗକୁ ଛକି ଶୂନର ଘୋଷଣା ବି କରିଦିଆଯାଇଛି, ଯାହାକୁ 29 ଫିଲ୍ମସ ଓ ଆମର ମ୍ୟୁଜିକ୍ ମିଳିତ ଭାବେ ପ୍ରଡ୍ୟୁସ କରୁଛନ୍ତି। ଏବଂ ଏହି ଫିଲ୍ମ ଦ୍ୱାରା କର୍ମର ରାଇଟର ମାନସ ପଡ଼ିହାରୀ ଡିରେକ୍ଟର ଭାବରେ ଡେବ୍ୟୁ କରୁଛନ୍ତି। ଏହା କର୍ମ ପରି ଏକ ଥ୍ରିଲର ହେବ, ଯାହାର କାହାଣୀ ଲେଖିଛନ୍ତି ନିଜେ ଡିରେକ୍ଟର ଭାର ତୁଲାଉଥିବା ମାନସ ପଡ଼ିହାରୀ। ତେଣୁ ତାଙ୍କ ରାଇଟିଂରୁ ଆଉ ଏକ ବ୍ଲକବଷ୍ଟର ଲୋଡିଂ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାପରେ 29 ଫିଲ୍ମସ ଓ କ୍ୟାମେରା କ୍ୱିନ୍ ପ୍ରଡକ୍ସନର ସବୁଠାରୁ ବଡ଼ ମାସ୍ ସରପ୍ରାଇଜ କାଲି ରିଭିଲ୍ କରାଯିବ। ଅର୍ଥାତ୍ କାଲି ରାବଣକୁ ନେଇ କିଛି ଅପଡେଟ୍ସ ନିଶ୍ଚୟ ଆସିବାକୁ ଯାଉଛି, କାରଣ ଫିଲ୍ମ ଆନାଉନ୍ସମେଣ୍ଟ ଟିଜରରେ ହିଁ ଏହା ସ୍ପଷ୍ଟ କରିଯାଇଥିଲା ଯେ ଅଗଷ୍ଟ ମାସରେ ଏହାର ଷ୍ଟାରକାଷ୍ଟ ଓ ଫିଲ୍ମଟି କେବେ ଫ୍ଲୋରକୁ ଆସିବ ତାହା ଘୋଷଣା କରାଯିବ। ତେଣୁ ଅପେକ୍ଷା କାଲିକୁ ରାବଣର ଅପଡେଟ୍ସକୁ ନେଇ। ଆଉ ଯଦି ଚାରିଧାମ କଥା କହିବା, ତେବେ ତାହା କୁହାଯାଉଥିଲା ଯେ ଚାରିଧାମରେ ଅନୁଭବଙ୍କ ଡବଲ ରୋଲ ରହିଲା ପରି ଲାଗୁଛି, ଏଥିରେ କୌଣସି ସତ୍ୟତା ନାହିଁ। ଫିଲ୍ମଟି ଜଣେ ପଥଭ୍ରଷ୍ଟ ଯୁବକର ପରିବାରର କାହାଣୀ, ଯିଏ ପ୍ରଥମେ ତ ମାଲ ପିଇ ପୁରା କେରକେରା କରୁଛି, କିନ୍ତୁ ପରେ ନିଜର ଭୁଲ ବୁଝିପାରି, ଜୀବନର ମୂଳ ଉଦ୍ଦେଶ୍ୟକୁ ବୁଝିପାରି ନିଜ ବାପା ମାଙ୍କ ଚାରିପାଖରେ ହିଁ ଚାରିଧାମର ପୁଣ୍ୟ ଅଛି ବୋଲି ବୁଝିପାରିଛି। ବେସିକାଲି ଏହା ଜଣେ ଯୁବକର ଦୁଇଟି ଷ୍ଟେଜକୁ ଦର୍ଶାଇଛି। କେରକେରା ଗୀତକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାହାରି ସ୍ପଷ୍ଟୀକରଣରେ ଏସବୁ ରିଭିଲ୍ କରାଯାଇଛି। ଆଗକୁ ଦଶହରାକୁ ଅପେକ୍ଷା।
ଆଜି ମାଲ ପିଇ ଆମେ କେରକେରା ହବା।
ତା ପର ଅପଡେଟଟି ହେଉଛି, ବୁଧବାର ରିଲିଜ ହୋଇଥିବା ଡେଲିଭରି ବୟ 2ର ୱାର୍ଡ ଅଫ ମାଉଥ ପଜିଟିଭ ଆସିଛି। ଏହାର ପ୍ରମୋସନ ବି ଜବରଦସ୍ତ ରହିଛି। ଫିଲ୍ମକୁ ପ୍ରଥମ ଦିନ 62ଟି ହଲରୁ 168ଟି ଶୋ ମିଳିବା ସତ୍ତ୍ୱେ ଫିଲ୍ମଟି ଆଶାନୁରୂପ ବିଜନେସ୍ କରିପାରି ନାହିଁ। ଫିଲ୍ମଟି ପ୍ରଥମ ଦିନ 5 ଲକ୍ଷ, ଦ୍ୱିତୀୟ ଦିନ 4 ଲକ୍ଷ ଓ ତୃତୀୟ ଦିନ 3 ଲକ୍ଷ ଟଙ୍କାର ବିଜନେସ୍ କରି ମୋଟ 3 ଦିନରେ 12 ଲକ୍ଷ ଟଙ୍କାର ବିଜନେସ୍ କରିଛି। ଆଶା ଶନିବାର ଓ ରବିବାର ଫିଲ୍ମଟି ପିକଅପ୍ ନେଇପାରେ। ଏହାପରେ ଆଉ ଏକ ଅପଡେଟ୍ ଆସୁଛି ଯେ I love you 2ର ହିରୋ ଆଦିତ୍ୟ ମହାପାତ୍ର ତାଙ୍କ ନେକ୍ସଟ ଫିଲ୍ମର ଟାଇଟଲ ମୋନଷ୍ଟର ରଖିଛନ୍ତି, ଯାହାର କାହାଣୀ ଓ ସ୍କ୍ରିନ୍ ପ୍ଲେ ନିଜେ ଆଦିତ୍ୟ ହିଁ ଲେଖିଛନ୍ତି। ଡିରେକ୍ଟ କରୁଛନ୍ତି ସୁଧାଂଶୁ ମୋହନ ସାହୁ। ଫିଲ୍ମଟି ପୁରା ଏକ ଭାୟୋଲେଣ୍ଟ ଆକ୍ସନ ଥ୍ରିଲର ହେବ, ଯାହା ଆସନ୍ତା ରଜରେ ପରଦା ଉପରକୁ ଆସିପାରେ। ତ ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।